ଚଳିତ ରଣଜୀ ସିଜନରେ କ୍ରମାଗତ ଦୁଇଟି ବିଜୟ ପରେ ଓଡ଼ିଶା ଆସନ୍ତାକାଲି ମହାରାଷ୍ଟ୍ର ବିପକ୍ଷରେ ଖେଳିବ। ଏଥିପାଇଁ ଦୁଇ ଟିମ୍ ସମ୍ବଲପୁର ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମରେ ଜୋରଦାର ଅଭ୍ୟାସ କରିଛନ୍ତି। ତେବେ ଘରୋଇ ଗ୍ରାଉଣ୍ଡ ହୋଇଥିବାରୁ ଟିମ୍ ଓଡ଼ିଶା ଏହାର ଫାଇଦା ଉଠାଇବା ପାଇଁ ଆଶା ରଖିଛି।
ରଣଜୀ ଟ୍ରଫି ଇତିହାସରେ 5 ଥର ଚାମ୍ପିୟନ ହୋଇଥିବା କର୍ଣ୍ଣାଟକକୁ ଶୋଚନୀୟ ଭାବେ ପରାସ୍ତ କରି ଏବେ ବରୋଦା ସହ ବି ଗ୍ରୁପର ଶୀର୍ଷରେ ରହିଛି ଓଡ଼ିଶା ଟିମ୍। ଏହାପରେ ଡିସେମ୍ବର 1 ତାରିଖରେ ମହାରାଷ୍ଟ୍ର ବିପକ୍ଷରେ ହେବାକୁ ଥିବା ମ୍ୟାଚ୍ ପାଇଁ ସମ୍ବଲପୁର ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ମ୍ୟାଚ୍ ପାଇଁ ପିଚ୍, ଆଉଟଫିଲ୍ଡ ସହ ଅନ୍ୟ ସମସ୍ତ କାର୍ଯ୍ୟ ଶେଷ ହୋଇଛି।
ଓଡ଼ିଶାର ଏଇଟା ହେଉଛି ହୋମ୍ ପିଚ୍। ତ ଓଡ଼ିଶା ଦୁଇଟା ମ୍ୟାଚ୍ ଜିତିକରି ଆସୁଛି, ଆଉ ତାର ଜିତିବା ୱେଟାକୁ କଣ୍ଟିନ୍ୟୁ ରଖିବା ପାଇଁ ଆମେ ଏଠି ଭଲ ଆଟମୋସ୍ଫିୟର ଦେଇଛୁ, ଆଉ ମୁଁ ଭାବୁଛି ଓଡ଼ିଶାର ପଲ୍ଲା ଭାରି ରହିବ ଏଠି।
ରଣଜୀ ମ୍ୟାଚ୍ ପାଇଁ ମାସକ ପୂର୍ବରୁ ଚାଲିଛି ପ୍ରସ୍ତୁତି। ଓଡ଼ିଶା ଓ ମହାରାଷ୍ଟ୍ର ଦଳ 28 ତାରିଖ ରାତିରେ ସମ୍ବଲପୁରରେ ପହଞ୍ଚି ଅଭ୍ୟାସ ଆରମ୍ଭ କରିବେ।
ଆଗାମୀ ଦିନରେ ପ୍ରାକ୍ଟିସ୍ ମ୍ୟାଚ୍ ଅଛି, ସେଥିଲାଗି ଆମ ପଡ଼ିଆ ସବୁ ସରିଯାଇଛି, ପ୍ରିପାରେସନ୍ ସବୁ ସରିଯାଇଛି। ପିଚ୍ ବି ବଢ଼ିଆ ଅଛି, ବୋଥ୍ ବ୍ୟାଟିଂ ବୋଲିଂ ଦି ଆଡ଼ୁ ସପୋର୍ଟ କରିବା, ଆଉଟଫିଲ୍ଡ ବହୁତ ବଢ଼ିଆ ଅଛି।
ଏହି ଷ୍ଟାଡିୟମରେ ମଧ୍ୟ ଓଡ଼ିଶାର ବିଜୟ ହେବ ବୋଲି ଆଶା କରାଯାଉଛି। ସମ୍ବଲପୁର ଭବାନୀ ଶଙ୍କର ଭୋଇଙ୍କ ରିପୋର୍ଟ, କନକ ଟିଭି।